ଆଜି ଆମେ ବନେଇବା ଗୋଟେ କପ୍ ଅଟାରେ ଗୋଲାପଜାମୁନ, ନା ମିଲ୍କ ପାଉଡ଼ର ନା ସୁଜି। ଜୟ ଜଗନ୍ନାଥ, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଗୋଟେ କପ୍ ଅଟା ନେଇଛି, ତାକୁ ଭଲ ଭାବରେ ଛାଙ୍କିରେ ଭଲ ଭାବରେ ଛାଙ୍କି ନେଉଛି, ପୁରା ମାଇନ୍ ହେବା ଭଳିଆ। 1 ଲିଟର କ୍ଷୀରରେ ମୁଁ ତାକୁ ରାବିଡ଼ି ବନେଇବି। 1 ଲିଟର କ୍ଷୀରକୁ ମୁଁ ଏବେ ଭଲ ଭାବରେ ଫୁଟେଇ ଦେବି। ଯେହେତୁ ମୁଁ ମିଠା ବନାଉଛି, ସେଥିପାଇଁ ମୋତେ ଶିରା ବନେଇବା ପାଇଁ ପଡ଼ିବ। ମୁଁ 2 କପ୍ ଚିନି ନେଇଛି, ସେଥିରେ 2 କପ୍ ପାଣି ଦେଲି, ଅଳ୍ପ ଟିକେ କ୍ଷୀର ଦେଲି, କାରଣ ମଇଳାଟିକୁ କାଟିଦେବା ପାଇଁ। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ଏବେ ମୁଁ ଫୁଟି ଯାଇଛି ଭଲ ଭାବରେ। ମୁଁ ତାକୁ ଟିକେ ଚେକ୍ କଲି, ପତଳା ମୁଁ ଶିରା ରଖିବି। ଏବେ ମୁଁ ସେଇ ଅଟାରେ ଗୁଆ ଘିଅ ଦେଇ ଅଟା ଆଉ ଘିଅକୁ ମୁଁ ଭଲ ଭାବରେ ହାତରେ ମିକ୍ସ କରିବି। ଯେତେବେଳେ ଆପଣ ପୁରୀ ବନାନ୍ତି, ମଇନ ଦେଇ ଅଟାକୁ ବା ମଇଦାକୁ ଆପଣ ଚେକ୍ କରନ୍ତି, ଠିକ୍ ମୁଁ ସେଇଭଳି ୟାକୁ ଚେକ୍ କରୁଛି। ଆମର ପରଫେକ୍ଟଲି ବନିଯାଇଛି। ଏବେ ମୁଁ ସେଥିରେ ଆଗରୁ ବନେଇକି ରଖିଥିବା ରାବିଡ଼ିକୁ ସେଥିରେ ମିକ୍ସ କରିବି। ଗୋଟେ କପ୍ ଅଟାରେ ମୁଁ 4 ଚାମଚ ରାବିଡ଼ି ଦେଇଦେଉଛି। ଦେଖନ୍ତୁ, ରାବିଡ଼ି ଓ ଅଟାକୁ ପୁଣି ତାକୁ ଭଲ ଭାବରେ ମୁଁ ମିକ୍ସ କରିବି ଏବଂ ତାକୁ ଗୋଟେ ଡ ଭଳିଆ ବନେଇଦେବି। ଏବେ ମୁଁ ସେଥିରେ ଟିକେ ବେକିଂ ପାଉଡ଼ର ଦେଉଛି, ମୁଁ ଭୁଲି ଯାଇଥିଲି, ଏବେ ଦେଇଦେଉଛି। ଆଉ ଟିକେ ମୁଁ ଗୁଜୁରାତି ଗୁଣ୍ଡ ବି ସେଥିରେ ମୁଁ ଦେଇଦେବି। ଏବେ ସେ ଡଟି ବନିଯାଇଛି, ତାକୁ ମୁଁ 15 ମିନିଟ୍ ପାଖାପାଖି କଭର୍ କରି ରଖିବି। ଏବେ ମୁଁ କଢ଼େଇରେ ତେଲ ନେଲି। ତେଲ ଭଲ ଭାବରେ ଫୁଟିଗଲା ପରେ ମୁଁ ତାକୁ ହାତରେ ବଳିକି ଏଇଭଳିଆ ରଖିଛି, ଠିକ୍ ଗୋଲାପଜାମୁନ ସାଇଜ୍ରେ। ମୁଁ ଏଇଭଳିଆ ସେପ୍ ଦେଇଛି, ଆପଣ ଗୋଲ ଗୋଲ ବି କରିପାରନ୍ତି, ପସନ୍ଦ ଅନୁଯାୟୀ ଆପଣ ବନେଇବେ। ଦେଖନ୍ତୁ କେତେ ଆର ଲୁକ୍ସଟି କେତେ ଭଲ ଆସୁଛି। ଏବେ ଆମର ଗୋଲାପଜାମୁନ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବୁ, ତାପରେ ଆମେ ତାକୁ ଶିରାରେ ଦେଇଦେବୁ। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍କୁ ବି କ୍ଲିକ୍ କରିବେ ଓ ମୋର ଫେସବୁକ୍ ପେଜ୍କୁ ଯାଇ ମୋତେ ଫଲୋ ମଧ୍ୟ କରିପାରିବେ।